ଦନ୍ତାକୁ ଧରିବାକୁ ବନ ବିଭାଗର ବଡ଼ କସରତ। ସୁନ୍ଦରଗଡ଼ କୋଇଡ଼ା ଜାମୁଡିହି ସେକ୍ସନ ତୋଡ଼ା ଜଙ୍ଗଲରେ ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ବନ ବିଭାଗ ପକ୍ଷରୁ ଅପରେସନ ଆରମ୍ଭ ହୋଇଛି। 3 ଜଣ ସାଇଣ୍ଟିଷ୍ଟଙ୍କ ସମେତ କପିଳାସ ବନ ବିଭାଗର ଗୋଟିଏ ଟିମ୍, ଭେଟନାରୀର ଗୋଟିଏ ଟିମ୍, ରାଉରକେଲା ଆରସିଏଫ୍ଙ୍କ ସମେତ ପ୍ରାୟ 60 ଜଣ ବନ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ରେଡିଓ କଲର ମାଧ୍ୟମରେ ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରାଯାଉଛି। କିଛି ବର୍ଷ ହେବ ଏହି ଦନ୍ତା ହାତୀଟି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି। 15ରୁ ଅଧିକ ଲୋକଙ୍କର ଦନ୍ତା ହାତୀ ଦଳି ମାରିବା ସହିତ ଧନସମ୍ପତ୍ତି ନଷ୍ଟ କରୁଥିବା ବି ଅଭିଯୋଗ ହୋଇଛି। ତେବେ ତୁରନ୍ତ ହାତୀକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବନ ବିଭାଗ ପାଖରେ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ହାତୀ ଥିଲା, ସେଇଥିପାଇଁ ଆମେ ଏଇଟା ଟ୍ରାଙ୍କୁଲାଇଜେସନ୍ କରିକି ତାକୁ ରେଡ଼ିଓ କଲର୍ କରାଯାଇଛି, ସୋ that ଆମେ ତାକୁ ବେଟର୍ ମନିଟରିଂ କରିପାରିବୁ ଏବଂ ଯେଉଁ ଲାଇଫ୍ ଆଣ୍ଡ ପ୍ରପର୍ଟି ଯେଉଁ ନଷ୍ଟ ହେଉଥିଲା ତାକୁ ଆମେ ରିଡ୍ୟୁସ୍ କରିକି କରିବା ପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆଜିର। ଓକେ, ଏଇଟା ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ଷ୍ଟେପ୍ ନିଆଗଲା। ତାପରେ ଆମ ଓଡ଼ିଶା ସରକାର ପୁଣି ଆମେ ପ୍ରପୋଜାଲ୍ ଦେବୁ ତାକୁ ଟ୍ରାନ୍ସଲୋକେସନ୍ କରିବା ପାଇଁ। ଯଦି ସେଠି ପ୍ରପୋଜାଲ୍ ଆପ୍ରୁଭାଲ୍ ହେଇକି ଆସିଲା, ତାହେଲେ ଆମେ ତାର ସେଟା କରିବା ପାଇଁ ଆମେ ଷ୍ଟେପ୍ ନେବୁ। ଏଇ ଏଲିଫେଣ୍ଟଟା ଯେଉଁଠି ଯିବ ସେଇଠି ତାର ମନିଟରିଂ ହେଇପାରିବ, ଯେଉଁ ରେଞ୍ଜ ଯେଉଁ ଏରିଆ ଯିବ ସେଟା ତାଙ୍କର।
କୋଉ ରେଞ୍ଜ ଅଞ୍ଚଳରେ?
ଏ ତାର ମୁଖ୍ୟତଃ ଏଇଟା କୋଇଡ଼ା ଆଉ ବରସୁଆଁ ରେଞ୍ଜରେ ତାର ମୁଭମେଣ୍ଟ ଅଛି, ତ ଏଇ ଦୁଇଟା ରେଞ୍ଜ ମୁଖ୍ୟତଃ ରହିବ।